ଅନୁଗୁଳ ଜିଲ୍ଲାର ଯେଉଁ ତାଳଚେର ରୋଡ଼ ପାଖ ଭୋଗବେରେଣୀ ପଞ୍ଚାୟତର ଯେଉଁ କୁଶପଙ୍ଗୀ ପାଖରେ ଗତକାଲି ବିଳମ୍ବିତ ରାତ୍ରରେ ଯେଉଁ ରେଳ ଦୁର୍ଘଟଣା ଘଟିଥିଲା, ଯେଉଁ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେଇଥିଲା ଏବଂ ରେଙ୍ଗାଳି ବାମ କେନାଲ ତଳକୁ ଖସି ପଡ଼ିଥିଲା, ଯେଉଁ କେନାଲର ବ୍ରିଜ୍ ତଳକୁ ଖସି ପଡ଼ିଥିଲା, ତାର ଉଦ୍ଧାର କାର୍ଯ୍ୟ ଆଜି ଜାରି ରହିଛି। ଯଦି ଦେଖିବା ଘଟଣାକୁ, ଆ ଭିତରେ 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିଭଳି ଟ୍ରାକକୁ କ୍ଲିନ୍ କରାଯିବ ସେଥିପାଇଁ ଯାହା ଯାହା ବ୍ୟବସ୍ଥା କରାଯିବା କଥା ଅଧିକାରୀମାନଙ୍କ ପକ୍ଷରୁ କରାଯାଉଛି। ଗତକାଲି ଯାହା ସମ୍ବଲପୁରର ଯେଉଁ ମୁଖ୍ୟ କହୁଥିଲେ, ରେଳ ବିଭାଗର ମୁଖ୍ୟ, ସେ କହୁଥିଲେ ଯେ 3ଟି ଟିମ୍ ଗଠନ କରାଯାଇଛି। ସ୍ଥାନୀୟ ଟିମ୍ ସହିତ ସମ୍ବଲପୁର ଏବଂ ଖୋର୍ଦ୍ଧାରୁ 2ଟି ଟିମ୍ ଆସିଛନ୍ତି, ଯେଉଁମାନେ ଏହି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଯଦି ମୁଁ ବର୍ତ୍ତମାନ ଦେଖିବାକୁ ଚାହିଁବି, ଯେଉଁଭଳି ଭାବରେ ଯେଉଁ ଦୁର୍ଘଟଣା ଘଟିଥିଲା ଗତକାଲି ବିଳମ୍ବିତ ରାତ୍ରରେ ଯେଉଁ କୁହାଯିବ, ତେଣୁ ନିଶ୍ଚିତ ରୂପେ ଉଦ୍ଧାର କାର୍ଯ୍ୟ ପାଇଁ ପୁରା ଟିମ୍ ସଜାଗ ରହିଛି। କିଭଳି ପ୍ରଥମ କଥା ହେଉଛି ଯେଉଁ ୱାଗନ ଗୁଡ଼ିକ ତଳକୁ ଖସି ପଡ଼ିଛି ତାକୁ କିଭଳି ବାହାର କରାଯିବ ଏବଂ ପରବର୍ତ୍ତୀ ସମୟରେ ଟ୍ରାକକୁ ପୁଣି ଥରେ ମରାମତି କରାଯିବ। ତେଣୁ ଟ୍ରାକ୍ ମରାମତି ପାଇଁ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କିଭଳି ୱାଗନ ଗୁଡ଼ିକୁ ବାହାରକୁ ବାହାର କରାଯିବ, ସେଥିପାଇଁ ଯେଉଁ ବିଭାଗର ସ୍ୱତନ୍ତ୍ର କ୍ରେନ୍ ମଧ୍ୟ ଅଣାଯାଇଛି ଏବଂ ସ୍ଥାନୀୟ ଯେଉଁମାନେ ରେଳ କାର୍ଯ୍ୟ କରନ୍ତି ବା ରେଳ ଉଦ୍ଧାର କାର୍ଯ୍ୟ କରନ୍ତି, କୌଣସି ଅଘଟଣ ଘଟିଲେ ଟ୍ରାକ୍ ମେଣ୍ଟେନାନ୍ସ ହେଉ ବା ଅନ୍ୟାନ୍ୟ କାର୍ଯ୍ୟ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନେ ମଧ୍ୟ ଏଠାରେ ରହିଛନ୍ତି। ରାତି ତମାମ ଏଠାରେ କାମ ଚାଲିଛି ଏବଂ ଯଦି ଦେଖିବା ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ଘଟଣା ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି। ଯେଉଁ ଟେକ୍ନିକାଲ ଟିମ୍ ରହିଛି, କିଭଳି କ'ଣ କଲେ ଶୀଘ୍ର ଉଦ୍ଧାର କାର୍ଯ୍ୟ ହୋଇପାରିବ ଏବଂ କାମ ଶୀଘ୍ର ତ୍ୱରାନ୍ୱିତ ହୋଇପାରିବ ସେଥିପାଇଁ ମଧ୍ୟ ସମସ୍ତ ପଦକ୍ଷେପ ନିଆଯାଉଛି। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ରେଳ ବିଭାଗ ପାଇଁ ଗତକାଲି ଯେଉଁଭଳି ଭାବରେ ପାଣି, ଯେଉଁ ବର୍ଷା ପାଣି ବ୍ରିଜ୍ ସାଇଡ଼୍ରେ ପଶିକି, ସେମାନଙ୍କ କହିବା ଅନୁସାରେ ବ୍ରିଜ୍ର ସାଇଡ଼୍ରେ ପଶିକି ଯେଉଁ ଘାଇ ସୃଷ୍ଟି ହୋଇଥିଲା ଏବଂ ଯେଉଁ ଘାଇ ପାଇଁ ବ୍ରିଜ୍ଟି ଦବି ଯାଇଥିଲା, ତେଣୁ ତାକୁ କିଭଳି ବର୍ଷା ପାଣିକୁ ଡାଇଭର୍ଟ କରାଯିବ ତାହା ସବୁଠାରୁ ବଡ଼ କଥା ଥିଲା। ତେଣୁ ଏବଂ ସେ ଟ୍ରେଞ୍ଚ ମାଧ୍ୟମରେ ବର୍ତ୍ତମାନ ପାଣି, ଯେଉଁ ବର୍ଷା ପାଣି ନିଷ୍କାସନ ହେଉଛି ଏବଂ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାର୍ଯ୍ୟ ପାଇଁ ବର୍ତ୍ତମାନ ଯେଉଁ ୱାଗନ ଗୁଡ଼ିକୁ ଅଛି ସେ ୱାଗନ ଗୁଡ଼ିକୁ ସ୍ୱତନ୍ତ୍ର ଭାବେ କଟାଯାଉଛି, କଟର ମେସିନ୍ ସାହାଯ୍ୟରେ କଟାଯାଇ ସେଟା ତାକୁ ଟ୍ରାକ୍ରୁ ପ୍ରଥମେ ବାହାର କରାଯାଉଛି। ଯେହେତୁ ବହୁ ପରିମାଣରେ ଗହମ ଥିଲା, ତେଣୁ ତାକୁ ମଧ୍ୟ ବାହାର କରିବା ବର୍ତ୍ତମାନ ମଧ୍ୟ ସମୟ ସାପେକ୍ଷ, ତେଣୁ ତାଙ୍କୁ 24ରୁ 36 ଘଣ୍ଟା ସମୟ ଲାଗିବ। ତେଣୁ ସେ ସମୟ ପ୍ରାୟତଃ ସରି ସରି ଆସୁଛି। କିନ୍ତୁ ସେଇ ଅନୁସାରେ ଯଦି ଦେଖାଯିବ ଯେଉଁଭଳି ଭାବରେ ଦୁର୍ଘଟଣାର ଅଧିକ ପରିମାଣରେ କ୍ଷୟକ୍ଷତି ହେଇଛି, ତେଣୁ ସେ କ୍ଷୟକ୍ଷତି ଏବଂ ସେ ଦୁର୍ଘଟଣାକୁ ଆଉ ଥରେ ରିଷ୍ଟୋର କରିବା ପାଇଁ ପୁଣି ଟ୍ରାକ୍କୁ ଫେରାଇବା ପାଇଁ ଯେଉଁ ଅଧିକ ସମୟ ଲାଗିବ, ତେଣୁ ସେଥିପାଇଁ ମଧ୍ୟ ବିଭାଗୀୟ ଅଧିକାରୀମାନେ ତତ୍ପର ଅଛନ୍ତି। ଶ୍ରମିକମାନେ ନିୟୋଜିତ ଅଛନ୍ତି, ଯନ୍ତ୍ରୀଙ୍କ ଠାରୁ ଯେତେ ବରିଷ୍ଠ ଅଧିକାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି। କିଭଳି ଏ ଟ୍ରାକ୍କୁ ପୁଣି ଥରେ ଫେରାଇ ଅଣାଯିବ ଏବଂ ଟ୍ରାକ୍ରେ ପୁଣି କିଭଳି ରେଳ ଚଳାଚଳ ହେବ ସେଥିପାଇଁ ସମସ୍ତ ବ୍ୟବସ୍ଥା ଚାଲିଛି। ଯଦି ଦେଖାଯିବ, ଇଏ ହେଉଛି ତାଳଚେରରୁ ସମ୍ବଲପୁରକୁ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତା ଏବଂ ଏଇଟା ସିଙ୍ଗଲ ଟ୍ରାକ୍ ଥିଲା। ଗତକାଲି ଯେଉଁ ଦୁର୍ଘଟଣା ଘଟିଛି ଇଏ ହେଉଛି ସିଙ୍ଗଲ ଟ୍ରାକ୍। ତେଣୁ ଯେହେତୁ ଏପଟେ ସମ୍ପୂର୍ଣ୍ଣ ରୂପେ ରେଳ ଚଳାଚଳ ବନ୍ଦ ରହିଛି, ଯାହା ରେଳ ବିଭାଗ ପକ୍ଷରୁ ପାଖାପାଖି 10ରୁ ଅଧିକ ଟ୍ରେନ୍କୁ ବାତିଲ କରାଯାଇଛି ଏବଂ କେତେକ ଟ୍ରେନ୍ର ଗତିପଥ ମଧ୍ୟ ବଦଳାଯାଇଛି। ତେଣୁ ସେ ଦୃଷ୍ଟିରୁ କିଭଳି ଏ ଟ୍ରାକ୍କୁ ପୁଣି ଥରେ ମରାମତି କରାଯାଇ ଏଠାରେ କିଭଳି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ସେଥିପାଇଁ ମଧ୍ୟ ବିଭାଗୀୟ ଅଧିକାରୀମାନେ ଲାଗି ପଡ଼ିଛନ୍ତି। ତାଳଚେର ଭୋଗବେରେଣୀ ଗାଁରୁ ସଂଗ୍ରାମ ରଞ୍ଜନ ନାଥ, ETV Bharat.